60 ଲୋକ ଭିତରେ ଲୋକ ଥିଲେ ସେଠାରେ। ଆଉ ସେମାନେ ଆମେ ଯେତେବେଳେ ଗାଡ଼ିନୁ ଉତରିଲୁ, ସେମାନେ ଜାନିଥିଲେ, କାରଣ କି ଆମେ ଆଗରୁ ଫେସବୁକ୍ରେ ସେଟା ଛାଡ଼ିଥିଲୁ ଯେ ଆମେ କାଲି ଇରାଶିଷ ଆଚାର୍ଯ୍ୟଙ୍କର ଅଫିସ୍କେ ଯାଉଛୁ, ଚାଷୀମାନଙ୍କର ଯେନ୍ ଧାନ ସଂଗ୍ରହ କରାଯାଉଛି, ଟୋକନର ଡିଲେ ହେଉଛି, ସେ ସମସ୍ୟାକେ ନେଇକିରି ଆମେ ଗୋଟେ ଦାବିପତ୍ରଟେ ଦେମା ବୋଲିକିରି ଆମେ ଆଗରୁ ଫେସବୁକ୍ରେ ବି ଛାଡ଼ିଥିଲୁ, ହ୍ୱାଟ୍ସଆପ୍ରେ ବି ଛାଡ଼ିଥିଲୁ ଯେ ଆମେ ଯାଉଛୁ ବୋଲିକିରି। ବେଲେ ସେମାନେ ସେଟା ଜାନିଥିଲେ। ଆଉ ସେନୁ ପୁରା ଗୁଣ୍ଡାମାନେ ଥିଲେ ସବୁ, ଯେତେ ସେ ଭଲ୍ଡିର ଲୋକ ଯେତେ ନେଇଥିଲେ, ସେଥି ଆମର ସହେଲାର ଲୋକମାନେ ବି ବେଶୀ ଥିଲେ। 30ରୁ 40 ଲୋକ ସହେଲାର ଥିବେ, 20ରୁ 10 ଜଣ ଥିବେ ଭଲ୍ଡିର, ବାକି ସବୁ ଆମର ସହେଲା ଏରିଆର ସବୁ ଗୁଣ୍ଡାମାନେ ଥିଲେ, ସେ ବିଜେପିର ଗୁଣ୍ଡାମାନେ, ଯେନ୍ମାନେ କି ପୂର୍ବରୁ ବି ଆମର ଉପରେ ଆକ୍ରମଣ କରିଛନ୍। ଆଉ 15 ଅକ୍ଟୋବର ପୁରା ଆମର ସୋହେଲା ଥାନା ଭିତରେ ଆମର ଉପରେ ଆକ୍ରମଣ କରିଥିଲେ ସେମାନେ। ପୁଣି ସେ ଟାଇମ୍ରେ ପିଟି ନାଇଁ ପାରିଥିଲେ, ହେଥିର୍ଲାଗି କାଲିକା ପିଟବାର୍ ଲାଗି ସେମାନେ ଏନ୍ତା କରିଛନ୍। ଆଉ ପୁରା ମୁଇଁ ସେମାନଙ୍କର ନାଁ କହୁଛେଁ, ଯେନ୍ମାନେ ମୁଇଁ ଚାରି ପାଞ୍ଚ ଜଣକେ ଚିହ୍ନିଛେଁ, ବାକି ଲୋକର ମୁହଁ ଚିହ୍ନିଛେଁ, ବାକି ମୁଇଁ ନାଁ ନାଇଁ ଜାନି ସେମାନଙ୍କର। ସେଥିରେ ମେନ୍ ମୁଖ୍ୟ ବ୍ୟକ୍ତି ଥିଲେ ଅଶ୍ବିନୀ ପାତ୍ର, ଅଶ୍ବିନୀ ପାତ୍ର ଥିଲେ, ଆଉ ଚନ୍ଦ୍ରମଣି ଭଞ୍ଜ, ରମେଶ କୁମାର, ଦୀପକ ସାହୁ ଆଉ ମୁନୁ ଭଞ୍ଜ, ହେନ୍ତା କରି ପାଞ୍ଚ ଛଅ ଜଣଙ୍କୁ ମୁଇଁ ନାଁ ଜାଣିଛି ସେମାନଙ୍କର। ଆଉ ସେନୁ ଆଉ ଜଣେକେ ନାଁ ଡାକୁଥିଲେ, ସେ ବୁଲୁ ବୋଲସନ୍, ସେ ପିଲା ମୋର୍ ବାଲ୍କେ ବି ଘିଚି ଦେଇଛେ, ମୋର୍ ଟୁପିକେ ବି ଫିକି ଦେଇଛେ। ମୁଇଁ ଯେନ୍ ଆମ୍ ଆଦମୀ ପାର୍ଟିର ଟୁପି ଯେନ୍ ପିନ୍ଧିଥିଲି, ସେଟାକେ ବି ଘିଚି ଦେଇଛେ ସେ। ଆଉ ସେମାନେ ମୋତେ ହାତପାଇ ବି କରୁଥିଲେ। ସେନୁ ଗୋଟେ ଲେଡ଼ିଜ୍ଟେ ଆଇଲେ ଆଉ ଝିଅ ଗୋଟେ କାଁ ଏନ୍ତା କରୁଛ ବୋଲିକରି ସେମାନେ ବଞ୍ଚେଇଛନ୍ ବି। ସେମାନେ ଗୋଟେ ଝିଅଟେ ଆସିଥିଲେ ସେ ଜାଗାକେ। ଆଉ ସେମାନେ ପୁରା ଏନ୍ତା ଆସିଲେ, ପିଟିଲେ, ବହୁତ ପୁରା ଆକ୍ରମଣ କଲେ। ଆମର ଯେନ୍ ଚାଷୀମାନେ ଭାଇମାନେ ଡରିକରି ସେମାନେ ସାଇଡ଼୍ ହେଇଦେଲେ, ପଲେଇଗଲେ। ମୁଇଁ ଆଉ ଶାହରୁଖ ଭାଇ ପୁରା ଲାଷ୍ଟ ତକ୍ ଥିଲୁ ସେ ଜାଗାରେ। ପୁରା ଘଣ୍ଟେ ତକ୍ ପିଟିଛନ୍ ଅଲରେଡ଼ି। ଯେତେବେଲେ ଆମେ 12 ବଜେ ଏଫଆଇଆର୍ 112କେ ଫୋନ୍ କରିଥିଲେ ଆମର ସାର୍, ତାଙ୍କର ଫୋନ୍ ନୁଲି ଡାଇରେକ୍ଟ। ଆଉ ସେ ପୋଲିସ ଆଇବାର୍କେ ଘଣ୍ଟେ ନେଇଗଲା। ସେମାନେ ଆସିଛନ୍ 12:30, 1 ବଜେକେ ଯାଇଛନ୍। 11:30କେ ସେ ଇନସିଡେଣ୍ଟଟା ହେଇଛି ଆଉ ପୋଲିସ ଆସିଛନ୍ 12:30 କି 1 ବଜେ ଆଡ଼େ। ମୁଇଁ ଟାଇମ୍ ମୋବାଇଲ ବି ଆମର ମୋର୍ ମୋବାଇଲ ମୁଇଁ ଯେତେ ଯେହେତୁ ସୁଟିଂ କରିଥିଲି, ସେ ମୋବାଇଲକେ ସେମାନେ ସେ ଗୁଣ୍ଡାମାନେ ନେଇଯାଇଥିଲେ। ଫେର୍ ପଛେ ଯେତେବେଲେ ଆମେ ପୋଲିସ ଆଇଲା, ସେତେବେଲେ ମୋତେ ଦେଲେ ମୋର୍ ମୋବାଇଲଟା। ଓ ମୋବାଇଲ ନେଇକରି ତାପରେ ସେ ଗୋଟେ ଲେଡ଼ିଜ୍ କନଷ୍ଟେବଲ୍ ଥିଲେ, ତାଙ୍କର ନାଁ ରିଙ୍କି, ସେ ମୋର୍ନୁ ମୋବାଇଲ ଛଡ଼େଇ ନେଇଗଲେ। ମୋତେ ପାସୱାର୍ଡ଼ ପଚାରିଲେ, ମୁଇଁ ଏୱେର୍ ନେଇ ହେଇ ଦେଇଦେଲି, ପାସୱାର୍ଡ଼ଟା ଦେଇଦେଲି। ସେମାନେ ଯେନ୍ ଏଭିଡେନ୍ସ ଥିଲା, ଯେନ୍ ଭିଡ଼ିଓଟା ଆମେ ବନେଇଥିଲି, ସେ ଭିଡ଼ିଓକେ ସେମାନେ ଡିଲିଟ୍ କରିଦେଲେ ମୋର୍ ହାତୁଲେ ମୋବାଇଲ ଛଡ଼େଇକରି। ସେ ପୋଲିସ ଏକା କହିଲା ସେଟା କଲି। ଆଉ ଆମର ଦୁଇଟା ମୋବାଇଲ ସାର୍ଙ୍କରଟା, ଶାହରୁଖ ଲୋଧିଆଙ୍କର ଦୁଇଟା ମୋବାଇଲକେ ସିଜ୍ କରିଦେଇଛନ୍, ମୋର୍ ମୋବାଇଲକେ ସିଜ୍ କରିଦେଇଛନ୍, କାର୍କେ ସିଜ୍ କରିଦେଇଛନ୍। ଆଉ ସେମାନେ ଫେର୍ ଆମକେ କୌଣସି ପ୍ରକାର ମେମୋ ନେଇ ଦେଇ କି ସିଜର ନେଇ ଦେଇ, କିଛି ନେଇ ଦେଇ। ଆଉ ସେମାନେ ମୋବାଇଲକେ ବି ରଖିଦେଇଛନ୍। ସେଟା ଦେଇଛନ୍, ଦିଅ ବେଲାକେ ଯ ତୁମେ କୋର୍ଟ ନୁ ମାଗବ ବୋଲି। ଆଉ ଆମେ ପହଲା ଯାଇଛୁ ଏଫଆଇଆର୍ ଦେଇ। ଆଉ ଏଫଆଇଆର୍ ଆମରଟା ଏଇଟା ଏଫଆଇଆର୍ ଆମେ ଦେଇଛୁ, ଏଇଟା ଗୋଟେ ଏଫଆଇଆର୍ ଦିଆହେଇଛି। ଆଉ ଏଇଟା ଆମେ ଯେନ୍ ମେମୋରାଣ୍ଡମ୍ ଦେଇଛୁ, ସେଟା ମାରଧର ଲଢ଼ଲା ପରେ ସେ ନାଟକ ଡ୍ରାମା କରବାର ହିସାବେ ସେ ଅଶ୍ବିନୀ ପାତ୍ର ମାରଧର ହେଇ ସାରିଲା ପରେ ଏଇଟାକେ ରିସିଭ୍ କଲା। ରିସିଭ୍ କରି ସାରିଲା ପରେ ପୋଲିସ ଆସିବାର ଡିଲେ ହେଲା ଯେତେବେଲେ, ସେତ୍କି ବେଲେ ସେ ଆଉ ଜଣେ ବ୍ୟକ୍ତି ହେଲା, ସେ ଅଶ୍ବିନୀ ପାତ୍ର ସେଟାକେ ଉକ୍ସେଇ ଦେଲା କି ସେ ଚାବୁକ ଧରିକିରି ଆଇଲା। ଫେର୍ ମାଡ଼ ହେତ୍କି ଘଣ୍ଟେ ମାଡ଼ ଦେଲା ପରେ ଫେର୍ ସେମାନେ ଚାବୁକରେ ତାହାକୁ ପିଟିଛନ୍, ଯେନ୍ଟାକି ଦେଖୁଥିବେ କେନ୍ତା ରକ୍ତାକ୍ତ ହେଇଛନ୍ ତାଙ୍କର ଶରୀର। ଆଉ ଏନ୍ତା ହିସାବେ ଆମକୁ ଆକ୍ରମଣ କରାହେଇଛି। ଆଉ ସେ ରମେଶ କୁମାର ଯେନ୍ ଅଛନ୍ ଆମର ସୋହେଲାର, ସେ କାଣା କହିଲେ କି ଲେଡ଼ିଜ୍ ମାନକେ ଡାକ, ଏଇ ଟୁକେଲକେ ପିଟ, ଇଟାକେ ତ ସବୁବେଲେ ପିଟୁଥିମାନ, ବାକି ତାକେ ପିଟି ନାଇଁ ପାରୁ, ଲେଡ଼ିଜ୍ ମାନକେ ଡକାଯାଉ ପିଟୁ ବୋଲିକରି ରମେଶ କୁମାର ଆଉ ଅଶ୍ବିନୀ ପାତ୍ର ସେମାନେ ମୋତେ ଧମକି ଦେଲେ, ଇଟାକେ ମାରମା, ଇଟାକେ ଇ ଜହ ହଉଛେ, ଇ ହିଁ ସବୁ ମୂଳ କାଣ୍ଡ ଏ ବୋଲିକରି ମୋତେ ସେମାନେ ମାରବାର୍କେ ବେଶୀ ପ୍ଲାନିଂ କରୁଛନ୍। ଆଉ ଇଥିର୍ ଲାଗି ମୁଇଁ ଆଗନୁ ସମସ୍ତଙ୍କେ ମୁଇଁ ପ୍ରଶାସନକେ କହୁଛେଁ ଯେ ମୁଇଁ ଯଦି ଆକ୍ସିଡେଣ୍ଟ ହେଇକରି ମରେ କି ଝୁଟି କରି ମରେ, ଯେନ୍ତା କରି ବି ମରେ, ସେଥିର୍ ଦାୟୀ ଏମଏଲଏ ଇନ୍ଦ୍ରାଶିଷ ଆଚାର୍ଯ୍ୟ ଆଉ ଅଶ୍ବିନୀ ପାତ୍ର, ରମେଶ କୁମାର, ରମଣୀ ଭଞ୍ଜ ଆଉ ତାକର ସାଙ୍ଗେ ଥିଲେ ଯେନ୍ମାନେ ବ୍ୟକ୍ତିମାନେ, ମୁଇଁ ସେମାନଙ୍କୁ ଚିହ୍ନିଛେ, ବାକି ତାଙ୍କର ନାଁ ମାନେ ମୁଇଁ ଜାନି, ସେମାନେ ହେବେ। ଓ କି ମୁଇଁ ହଉ କି ଶାହରୁଖ ଲୋଧିଆ ହଉ କି ତାଙ୍କର ପରିବାର ହଉ କି ମୋର୍ ଭାଇ ହଉ, ଯିଏ ବି ଝୁଟି କରି ପଡ଼ୁ କି ହିଟି କରି ପଡ଼ୁ କି ଯେନ୍ତା କରି ପଡ଼ୁ କି ବିଷ ଖାଉ କି ଜାଣା ହଉ, ସେଥିରୁ ଯିଏ ବି ମରା ହଜା ଜାଣା ବି ହେବା, ସେଥିରୁ ଜିମେଦାରୀ ସେ ଇରାଶିଷ ଆଚାର୍ଯ୍ୟ ଆଉ ତାଙ୍କର ସେ ଯେନ୍ ଅଛନ୍ ଅଶ୍ବିନୀ ପାତ୍ର, ରମେଶ କୁମାର, ଏମାନେ ହେବେ ହିଁ ଦାୟୀ ହେବେ। ଏଥିର୍ଲାଗି ସେମାନଙ୍କର ଉପରେ କଡ଼ା କାରବାଇ କରାଯାଉ। ସେମାନେ ହିଁ ମେନ୍ କଲପ୍ରିଟ୍, ସେମାନେ ହିଁ ଆମର ଉପରେ ଆକ୍ରମଣ କରିଛନ୍ ବୋଲେ ସେମାନକେ କଡ଼ା ସେ କଡ଼ା ହିସାବେ ଆରେଷ୍ଟ କରାଯାଉ ଓ ସେମାନଙ୍କର ଉପରେ ଭଲ୍ ଦଫା ଦିଆଯାଉ, ଯେନ୍ଟାକି ସେମାନେ ଆମକୁ ମର୍ଡ଼ର ହିସାବେ ମର୍ଡ଼ର କରବାର ବି ଧମକି ଦେଇଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ନେଇ, ସେଟା 3 ନମ୍ବର ଥର ଏ।
ତ ଯେତେବେଳେ ଆପଣ ଏମଏଲଏ ର ଘରକେ ଗ୍ରିଭେନ୍ସ ନେଇକରି ଯାଇଥିଲେ, ତ ଏମଏଲଏ ସେ ଜାଗାରେ ଉପସ୍ଥିତ ଥିଲେ କାହିଁ ଘଟଣା ବେଳେ?
ଏମଏଲଏ ଉପସ୍ଥିତ ନେଇ ଥି, ଏମଏଲଏ ଉପସ୍ଥିତ ନେଇ ଥି। ଆମେ ତାଙ୍କର ଯିଏ ବି ରିପ୍ରେଜେଣ୍ଟେଟିଭ୍ ଥିବା ତାହାକେ ଆମେ ଦେଇଦେମା ଆଉ ଆସ୍ମା ବୋଲି ଭାବିଥିଲୁ। ବାକି ସେମାନେ ତ ଆମେ କାର୍ନୁ ଉତରିଲୁ କି କାର୍ନୁ ଉତରିଲୁ, ସେମାନେ ଆମର ଉପରେ ଆକ୍ରମଣ କରିଛନ୍। ଆମେ ଟୁପି ପିନ୍ଧୁଛୁ, ଟୁପି ପିନ୍ଧିଲା ବେଲେ ମୋର୍ ବାଲ୍ ମୋର୍ ଟୁପିକେ ଖିଚିଦେଲେ ପୁରା। ମୋରଟା କାଣା ସେ ଭାଇମାନଙ୍କର ଯେନ୍ ମାନେ ଚାଷୀ ଭାଇମାନେ ଯେନ୍ ତିନି ଚାରି ଜଣ ଯାଇଥିଲେ, ଆମେ ସେ ତିନି ଜଣ ଯାଇଥିଲେ, ଆମେ ଟୋଟାଲ୍ ପାଞ୍ଚ ଜଣ ଯାଇଥିଲୁ ବେଲେ ସେମାନଙ୍କରଟା ବି ଘିଚିଦେଲି। କାଣା ଏନୁ ତୁମେ ଟୁପି ପିନ୍ଧୁଛ ଆମର ଇନକେ ଆସିକରି ବୋଇଲି, ଆଉ ଟୁପିକେ ଘିଚି ଦେଇଗଲେ ସେମାନେ।
ମାରପିଟ କେନ୍ ଜାଗାରେ ହେଇଛି?
ମାରପିଟ ସେ ଅଫିସ ସାମ୍ନା, ଇରାଶିଷ ଆଚାର୍ଯ୍ୟଙ୍କର ଘର ଏଇଟା ଓ ଏଇଟା ଅଫିସ, ଦୁଇଥିର ମଝିରେ ମାର ହେଇଛି। ଓ ସେନୁ ବହୁତ ଲୋକ ବି ଥିଲେ ସେ ଜାଗାରେ। ସେମାନେ ପୁରା 50ରୁ 60 ଜଣ ଥିଲେ ଓ ସେମାନେ ପୁରା ଦଳବଦ୍ଧ ହିସାବରେ ଆସିକରି ଶାହରୁଖ ପିଟିଛନ୍, ପୁରା ବହୁତ ବହୁତ ଜୋର ସେ ପିଟିଛନ୍। ପୁରା ବାଡ଼ି ଠେଙ୍ଗ ବି ଧରିକିରି ଯାଇଛନ୍, ଜଣେ ଚାକୁ ବି ଧରିଥିଲା ସେଥିରୁ ଭିତରୁ ଗୋଟେ ଲୋକଟେ, ଆଉ ଚାବୁକରେ ବି ପିଟା ଯାଇছে ତାଙ୍କୁ।